ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋ ମାଫିଆଙ୍କୁ କୌଣସି ପ୍ରକାର ତାଙ୍କୁ କ୍ଷମା ଦିଆଯିବ ନାହିଁ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଗୋମାତାଙ୍କର ସୁରକ୍ଷା ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଛି। ଏବେ ଆପଣମାନେ ଦେଖୁଥିବେ, ପାଖାପାଖି ତିନୋଟି ଜିଲ୍ଲା ଯେଉଁଟା ରହିଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, 33 ଗୋଟି ସ୍ଥାନରେ ଗୋମାଫିଆଙ୍କର ଘରେ ବିଭିନ୍ନ ଜାଗାରେ ଆମେ ଚଢ଼ଉ କରିଛୁ। ପୋଲିସ ଦ୍ୱାରା ଚଢ଼ଉ କରାଯାଇଛି, ଯାହାଫଳରେ କି 46,000, 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 କେଜି ସୁନା ଏବଂ କାର୍, ମାରଣାସ୍ତ୍ର ଏବଂ ବାଇକ୍, ATM ବିଭିନ୍ନ ଜବତ କରାଯାଇଛି। ତେଣୁ ଗୋମାଫିଆଙ୍କୁ ପୁରା ଜୋରଦାରରେ ବର୍ତ୍ତମାନ ଗୋମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେପରିକି ଗୋମାତାଙ୍କର ସୁରକ୍ଷା ହେବ, ଗୋବଂଶକୁ ବୃଦ୍ଧି କରାଯିବ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦାବି କରି ଆସୁଥିଲେ ଗୋ ସୁରକ୍ଷା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ଆଜି ସରକାର ସମ୍ମାନ ଦେଇଛନ୍ତି, ତାଙ୍କ କଥାକୁ ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ 8ରୁ ଅଧିକ ଯେଉଁ ଗୋମାଫିଆଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ବିରୋଧରେ NSA, ଯେଉଁଟା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ମଧ୍ୟ ଲଗାଯାଇଛି। ତେଣୁ ଏହିପରି ଯେତେ କଠୋରରୁ କଠୋର ଦଣ୍ଡ ହେଇପାରିବ ସେମାନଙ୍କୁ ଦେବା ପାଇଁ ଆଜି ସରକାର ଚେଷ୍ଟା କରୁଛନ୍ତି। ପୋଲିସ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛି। ବିଭିନ୍ନ ଚେକପୋଷ୍ଟ, ବିଭିନ୍ନ ଜାଗାରେ ଆଜି ଚଢ଼ଉ କରାଯାଉଛି ଏବଂ ସେମାନଙ୍କର ଯେଉଁଠି ଯେଉଁଠି ସୁରାଗ ଆମେ ପାଉଛୁ, ଯେଉଁ ଯେଉଁ ଜାଗାରେ ଗୋମାଫିଆଙ୍କର ଯେଉଁ ଚଳପ୍ରଚଳ ରହିଛି, ସେଇ ଜାଗା ଗୁଡ଼ାକରେ ବର୍ତ୍ତମାନ ଚଢ଼ଉ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଚଢ଼ଉ କରାଯିବ, ଯେମିତି ଗୋମାତାଙ୍କର ସୁରକ୍ଷା ହେଇପାରିବ। ଯେଉଁ କଥା କହୁଛେ, ଗୋହତ୍ୟାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଦୃଢ଼ ହସ୍ତରେ ତାକୁ ଦମନ କରିବା ପାଇଁ ସରକାର ମଧ୍ୟ ଆଜି ଚେଷ୍ଟା କରୁଛନ୍ତି।
ସାର୍, ଗୋ ମାଫିଆ ମାନେ ଆପଣ ସତର୍କତା ଦେଲା ପରେ ମଧ୍ୟ ସୁଧୁରିଲେନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗୋଟେ କୋହଳ ହେଲା ଭଳିଆ ଲାଗୁଛି।
ନାଇଁ, କାର୍ଯ୍ୟାନୁଷ୍ଠାନ ସରକାର କେବେ ବି କୌଣସି ପ୍ରକାର ଯେଉଁମାନେ ଦୋଷୀଙ୍କ ବିରୁଦ୍ଧରେ କୋହଳ, ଏଇ ସରକାର ମୋହନ ମାଝୀ ସରକାରରେ କୋହଳ କରାଯାଏ ନାହିଁ କି କୌଣସି ଦୋଷୀକୁ କ୍ଷମା ଦେବାର ଆପଣ ନଜିର ନାହିଁ। ତେଣୁ ଆଗକୁ ଏବେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ, ସରକାର ଯିଏ ନେଇଛନ୍ତି। ଆପଣଙ୍କୁ ଯେଉଁ କଥା କହୁଥିଲି, NSA, national security ଆକ୍ଟରେ ସେମାନଙ୍କୁ ବୁକିଂ କରାଯାଇଛି, ସେମାନଙ୍କର ଧନ ସମ୍ପତ୍ତି ବାଜ୍ୟାପ୍ତ କରାଯାଉଛି, ସେମାନଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରାଯାଇଛି। ତେଣୁ ଆଠୁ ଆହୁରି ଯାହା କଠୋର ହେଇପାରିବ ଦଣ୍ଡ, ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଦିଗରେ ସରକାର ଯେଉଁ ଗୋମାଫିଆଙ୍କ ଉପରେ ଚଢ଼ଉ କରି ତାଙ୍କୁ ଦଣ୍ଡ ଦେବାରେ ସରକାର ଆହୁରି କଠୋର ହେବେ, ଯେହେତୁ ଆମର କର୍ତ୍ତବ୍ୟ ରହିଛି, ଆମର ଧର୍ମ ରହିଛି ଯେ ଗୋମାତାମାନଙ୍କର ସୁରକ୍ଷା।
ସାର୍, ଯେମିତି କହୁଥିଲେ, ଆରଥର କହିଥିଲେ ଯେ କିଛି ଲିଙ୍କ ଆସୁଥିଲା, ପୂର୍ବ ସରକାରର ଲିଙ୍କ ଆସୁଥିଲା, ଏଥର ମଧ୍ୟ ଲିଙ୍କର କିଛି ଠାବ କରାଗଲାଣି?
ନାଇଁ, ଦେଖନ୍ତୁ, ଆଗରୁ ସେମାନେ ଯେଉଁଭଳି ଭାବରେ ଗତ ଦିନରେ ପୂର୍ବ ସରକାରରେ ସକ୍ରିୟ ହେଇଥିଲେ, ଏବେ କେଉଁଠି ନା କେଉଁଠି ସେମାନଙ୍କୁ ନିଷ୍କ୍ରିୟ କରାଯାଉଛି। କାହିଁକିନା ଆଗରୁ ରାଜନୀତିକ ପୃଷ୍ଠପୋଷକତାରେ, ସରକାରୀ ଅଧିକାରୀମାନଙ୍କର ସହାୟତାରେ ସେମାନେ ଏଇଭଳି ଯେଉଁ ଦୁର୍ଦ୍ଦାନ୍ତ କାମ କରିବା ପାଇଁ ପଛାଉନଥିଲେ। କିନ୍ତୁ ଏବେ କୌଣସି ପ୍ରକାର ନା ରାଜନୈତିକ ପୃଷ୍ଠପୋଷକତା ନା ସରକାରୀ ଅଧିକାରୀମାନଙ୍କର କୌଣସି ସହାୟତା ସେମାନେ ପାଇପାରିବେ ନାହିଁ ବା ପାଇବାର ନଜିର ମଧ୍ୟ ଆପଣମାନେ ଦେଖିବେ ନାହିଁ। ଯଦି କୌଣସି ସେମିତି କିଏ ସଂଶ୍ଳିଷ୍ଟ ଅଛନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।